ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଡାଲମିଆ ଦୁର୍ଘଟଣା, ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ନିରୀହ ଶ୍ରମିକଙ୍କ ଜୀବନ ସହ ଖେଳୁଛି ଡାଲମିଆ। ଗତକାଲିଠାରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ଦୁର୍ଘଟଣା ଘଟିଥିଲେ ବି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହାନ୍ତି ନିଖୋଜ ତିନି ଶ୍ରମିକ। ଏନେଇ ଡାକ୍ତରଖାନାରେ ସୃଷ୍ଟି ହୋଇଛି, କାରଖାନାରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଡାଲମିଆ କାରଖାନାରେ ତୀବ୍ର ଉତ୍ତେଜନା ଆଜି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଦୁଇଟି ଓଡ୍ରାଫ୍ ଟିମ୍, ପାଞ୍ଚଟି ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପରିସ୍ଥିତିର ଯାଞ୍ଚ କରୁଛନ୍ତି, ଉଦ୍ଧାର କାର୍ଯ୍ୟରେ ଯାଞ୍ଚ କରୁଛନ୍ତି। ତେବେ ନିଖୋଜ ଥିବା କର୍ମଚାରୀଙ୍କ ସମ୍ପର୍କୀୟ, ତାଙ୍କ ପରିଜନଙ୍କର କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଖାନା ଭିତରକୁ ଧସେଇ ପଶିଛନ୍ତି କମ୍ପାନୀର ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ସକାଳୁ କାରଖାନା ବାହାରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ମଧ୍ୟ ରୁଣ୍ଡ ହୋଇଥିଲେ। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର ହୋଇନାହାନ୍ତି ତିନି ଶ୍ରମିକ। ଗତକାଲି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଏ ଅଘଟଣ ଘଟିଥିଲା। ନିଖୋଜ ବ୍ୟକ୍ତିମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ, ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର। ସେପଟେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି ହୋଇଛି। ଏନ୍ଆଇଟି କିମ୍ବା ଆଇଆଇଟି ଜାତୀୟ ସ୍ତରର ଏକ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବାକୁ ଦାବି ହୋଇଛି। ଆଉ ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଖାନାର ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରି କାରଖାନା ସିଲ୍ କରିବା ପାଇଁ ଦାବି କରିଛନ୍ତି ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା। ସେପଟେ ସ୍ପଷ୍ଟୀକରଣ ରଖିଛି ଡାଲମିଆ କର୍ତ୍ତୃପକ୍ଷ। ଭୁଶୁଡ଼ିଥିବା କୋଲ୍ ହବ୍ର ତୃତୀୟ ପକ୍ଷ ପରିଚାଳନା କରୁଥିଲେ। ତେବେ କମ୍ପାନୀ ପକ୍ଷରୁ ସମସ୍ତ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କମ୍ପାନୀ କହିଛି। କିନ୍ତୁ ଯଦି ସମସ୍ତ ସୁରକ୍ଷା ଗ୍ରହଣ କରାଯାଇଥିଲା, ଯଦି ସମସ୍ତ ପଦକ୍ଷେପ ନିଆଯାଉଥିଲା, ଏ ଅଘଟଣ କାହିଁକି ଘଟିଲା? ୟା ପାଇଁ ଦାୟୀ କିଏ? ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ଆଜି ତିନି ଶ୍ରମିକଙ୍କ ଜୀବନ ବର୍ତ୍ତମାନ ସେମାନେ ନିଖୋଜ ଅଛନ୍ତି, ଜୀବିତ ଅଛନ୍ତି କି ମୃତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତ ଏଥିପାଇଁ ଦାୟୀ କିଏ? ଡାଲମିଆ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ନା କାହାର ଅବହେଳା ପାଇଁ ଏ ଦୁର୍ଘଟଣା ଘଟିଲା? ୟାର ତଦନ୍ତ ହେବା ଆବଶ୍ୟକ। ଯେଉଁଭଳି ଦାବି ଉଠୁଛି ଯେ ଏନ୍ଆଇଟି କିମ୍ବା ଆଇଆଇଟି ଭଳି ଜାତୀୟ ସ୍ତରର କିଛି ଟିମ୍ ଆର ଯାଞ୍ଚ କରିବା ଆବଶ୍ୟକ ଏବଂ ଯାଞ୍ଚ କରି ରିପୋର୍ଟ ଦେବା ଆବଶ୍ୟକ। ଯେପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ସେ ପର୍ଯ୍ୟନ୍ତ କାରଖାନାର ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରି କାରଖାନା ସିଲ୍ କରିବା ପାଇଁ ରାଜଗାଙ୍ଗପୁର ବିଧାୟକ ମଧ୍ୟ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଶ୍ରମିକଙ୍କ ସୁରକ୍ଷା ଉପରେ। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଦୁଇ ଓଡ୍ରାଫ୍ ଟିମ୍, ପାଞ୍ଚ ଅଗ୍ନିଶମ ବାହିନୀ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ତିନି ଶ୍ରମିକଙ୍କର ପତ୍ତା ମିଳୁନାହିଁ? ଏ ତିନି ଶ୍ରମିକ ନିଖୋଜ ଅଛନ୍ତି ଗତକାଲିଠୁ। ପରିବାର ଲୋକ ଚିନ୍ତାରେ ରହିଛନ୍ତି। ପରିବାର ଲୋକ ଆଜି କାରଖାନା ସମ୍ମୁଖରେ ପହଞ୍ଚିଥିଲେ ଏବଂ ଏଇ ଯେଉଁ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଥିଲେ ଏବଂ ଧସେଇ ପଶିବାକୁ ଚେଷ୍ଟା କରିଥିଲେ କାରଖାନାକୁ, କାହିଁକିନା ସେଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକିନା କୌଣସି ସ୍ପଷ୍ଟୀକରଣ ଦିଆଯାଉନଥିଲା କମ୍ପାନୀ ପକ୍ଷରୁ, ଯେଉଁଥିପାଇଁ କି ଉତ୍ତ୍ୟକ୍ତ ହୋଇଥିଲେ ପରିବାର ଲୋକେ। କିଛି ସ୍ଥାନୀୟ ଲୋକମାନେ ମଧ୍ୟ ସକାଳୁ ଆଜି ରୁଣ୍ଡ ହୋଇଥିଲେ। ତେବେ ତିନି ଶ୍ରମିକଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି ଶ୍ରମିକଙ୍କ ସୁରକ୍ଷାକୁ ନେଇ। ପ୍ରତିକ୍ରିୟା ରହିଛି, ଶୁଣିବା।
ମାନେ ଆମର ଯେଉଁ କୋଲ୍ ହୋପରଟା ଥିଲା, ଯେଉଁଥିରେ କି କୋଇଲା ଭରିକି ରହିଥିଲା, ସେଟା ବର୍ତ୍ତମାନ କୋଇଲା ସେଠୁ ଆମର କଟିଂ ଅନୁସାରେ ସେଟା ବାହାରୁଛି। ମାନେ ଯେଉଁଟା ଫିଲ୍ଅପ୍ ହେଇକି ଥିଲା, ବର୍ତ୍ତମାନ ଅଟୋମେଟିକଲି ସେ ବାହାରକୁ ଆସୁଛି। ସେଇଟା ବାହାରିଲା ପରେ ଆମେ ଯେଉଁ ସେଠି ଯେଉଁ ଏମାନଙ୍କର ରେଷ୍ଟ ରୁମ୍ ଥିଲା, ସେଇ ରେଷ୍ଟ ରୁମ୍ ଆଡ଼କୁ ଆମେ ବର୍ତ୍ତମାନ ପହଞ୍ଚିବା ପାଇଁ ପ୍ଲାନ୍। ଯେହେତୁ ଆପଣଙ୍କର ଏଇଟା ହେଭି ମେସିନାରିଜ୍ ଭିତରେ ଏଇ ଜିନିଷ ମାନେ ଅପରେସନଟା, ରେସ୍କ୍ୟୁ ଅପରେସନ୍ ଚାଲୁଛି, ତ ସେଥିପାଇଁ ତାମାନେ ଏଇଟା ଡିଲେ ରହୁଛି। ଉଦ୍ଧାର କାର୍ଯ୍ୟରେ ଦେଖନ୍ତୁ ଆପଣଙ୍କର ଆମର ମାନେ ଏଇ ଯେଉଁ ଡାଲମିଆର ଇଞ୍ଜିନିୟରିଂ ଟିମ୍ ଅଛନ୍ତି, ଆମର additional deputy director and additional director broilers ଅଛନ୍ତି, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର୍ସ ରାଉରକେଲା ଅଛନ୍ତି, ସେମାନଙ୍କର ସୁପରଭିଜନରେ ବି ସେଇଟା ଚାଲିଛି ଏବଂ ଆମର ଫାୟାର ସର୍ଭିସେସ୍ ଏବଂ ଓଡ୍ରାଫ୍ ଟିମ୍ ବି ଅଛନ୍ତି। ସମସ୍ତେ ଜଏଣ୍ଟଲି ଏ କାମଟା କରୁଛନ୍ତି।
ये ଦୁର୍ଘଟଣା negligent part of the management. Management safety ପାଇଁ କୌଣସି ଆରେଞ୍ଜମେଣ୍ଟ କରୁନାହିଁ, ମେଣ୍ଟେନାନ୍ସ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଶ୍ରମିକମାନଙ୍କୁ ଜାଣିଶୁଣିକିରି ସେଠି ସେ ମାରିବା ଯନ୍ତାରେ ପକାଉଛି ଆଉ ଶୋଷଣ କରୁଛି। କେବଳ ତା'ର ପ୍ରଡକ୍ସନ୍ ଦେଖୁଛି, କିନ୍ତୁ ଅନ୍ୟ ପକ୍ଷରେ ସେଫ୍ଟି ବା ଲୋକମାନଙ୍କର ସ୍ୱାର୍ଥ ଦେଖୁନାହିଁ।
ଏବେ ଦେଖନ୍ତୁ, ତିନି ଜଣଙ୍କର ଆମେ ଜୀବନ ଗଲା ଭଳିଆ ଲାଗୁଛି। ଯଦି ଏମିତି କିଛି ହେଉଛି, ଗୋଟେ ନ୍ୟାସନାଲ୍ ଟିମ୍, ମାନେ NIT କୁହନ୍ତୁ, IIT କୁହନ୍ତୁ, ସେମିତି କିଛି ଗୋଟେ ଟିମ୍ ଗଠନ କରିକି ଆସନ୍ତୁ, ଇନ୍ସପେକ୍ଟ କରନ୍ତୁ। ଆଉ ଇନ୍ସପେକ୍ଟ କରିକି ସବୁ ଷ୍ଟ୍ରକ୍ଚର ଦେଖନ୍ତୁ କି ଏବେ ଅପରେସନ୍ ହାଲତରେ ଅଛି ନା ନାହିଁ, ସେଫ୍ଟି ତାର ଏଷ୍ଟାବ୍ଲିଶ କରିଛନ୍ତି ନା ନାହିଁ। ଆଉ ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିର ପ୍ରଡକ୍ସନ୍ ବନ୍ଦ କରିକି ସିଲ୍ କରିବା କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଧୀର ଦାସ, ରାଜଗାଙ୍ଗପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଧୀର, ବର୍ତ୍ତମାନ ସୁଦ୍ଧା ତିନି ଶ୍ରମିକଙ୍କର କିଛି ପତ୍ତା ମିଳିଲାଣି କି? କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ଆସିଲାଣି କି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଛି କି, ତିନି ଜଣଙ୍କୁ ଉଦ୍ଧାର କରାଯାଇଛି କି, ସେ ସମ୍ପର୍କରେ କିଛି ଅପଡେଟ୍ ସୂଚନା ଆସୁଛି କି?
ଶକ୍ତି, 26 ଘଣ୍ଟା ଘଟଣାକୁ ଘଟିଯିବା ପରେ ବି ବର୍ତ୍ତମାନ ସୁଦ୍ଧା ନିଖୋଜଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପୋଲିସ ପ୍ରଶାସନ ସୁରକ୍ଷା ବଳୟ ଭିତରେ କାରଖାନାର ଗେଟ୍ ଆଗରେ ଠିଆ ହେଇଛନ୍ତି ଏବଂ ସାଧାରଣ ଜନତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବାହାରେ ରୁଣ୍ଡ ହୋଇଛନ୍ତି। କେତେବେଳେ ଉଦ୍ଧାର କାର୍ଯ୍ୟ ହେବ ଏବଂ ଯେଉଁ ତିନି ନିଖୋଜ କର୍ମଚାରୀ ରହିଛନ୍ତି ତାଙ୍କର ପତ୍ତା ମିଳିବ, ସେ ନେଇକି ଉତ୍କଣ୍ଠା ଏବେ ବି ଲାଗି ରହିଛି। ଏବଂ ଯେତେ ବିଳମ୍ବ ହେଉଛି, ଲୋକଙ୍କର ଧୈର୍ଯ୍ୟ ସେତିକି ଭାଙ୍ଗି ଭାଙ୍ଗି ପଡୁଛି ଏବଂ ମଝିରେ ମଝିରେ ଉତ୍ତେଜନା ମଧ୍ୟ ଦେଖାଯାଉଛି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 3 ପ୍ଲାଟୁନ ଫୋର୍ସ ଏଠି ମୁତୟନ କରାଯାଇଛି କାରଖାନା ମୁଖ୍ୟ ଫାଟକ ଆଗରେ ଏବଂ ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଫ୍ୟାକ୍ଟ୍ରି ବଏଲର ଅଧିକାରୀ ହୁଅନ୍ତୁ, ସମସ୍ତେ କାରଖାନା ଭିତରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିପାରିନି ଶକ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିନି, ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି, କିନ୍ତୁ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ତିନି ନିଖୋଜଙ୍କର ମିଳୁନି। କିନ୍ତୁ ସୁଧୀର, ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରମିକଙ୍କ ଜୀବନକୁ ମରଣ ଯନ୍ତାକୁ ଠେଲି ଏଠାରେ କାର୍ଯ୍ୟ ହେଉଥିଲା, ଅର୍ଥାତ୍ ଶ୍ରମିକଙ୍କର ସୁରକ୍ଷାକୁ କୌଣସି ଗୁରୁତ୍ୱ ଦିଆଯାଉନଥିଲା ଏଠି।
ନିଶ୍ଚିତ ରୂପେ ଏଇ ଘଟଣାଟି ହିଁ ଏହା ଦର୍ଶାଉଛି ଯେ ସୁରକ୍ଷା ଅବହେଳା ଯୋଗୁଁ ଏଇ କାଣ୍ଡଟି ହେଇଛି। ଏହା ପୂର୍ବରୁ ଗତ ନଭେମ୍ବର 26 ତାରିଖ ଦିନ ମଧ୍ୟ କନଭେୟର ବେଲ୍ଟର ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ି ପୌରପାଳିକାର ମୁଖ୍ୟ ରାସ୍ତା ଉପରେ ପଡ଼ିଥିଲା ଶକ୍ତି, ଯାହା କି ଚର୍ଚ୍ଚାର ବିଷୟ ହେଇଥିଲା। ସେ ସମୟରେ ମଧ୍ୟ ଏଇଭଳି ବିଭିନ୍ନ ମହଲରୁ ଦାବି ଉଠିଥିଲା ଯେ କାରଖାନା କର୍ତ୍ତୃପକ୍ଷ ସୁରକ୍ଷା କଣ ବ୍ୟବସ୍ଥା କରିଛନ୍ତି, ତାଙ୍କର ଯୋଉ ଷ୍ଟ୍ରକ୍ଚର ଗୁଡା ରହିଛି ତାର ତଦାରଖ ଠିକ ଭାବରେ ହେଉଛି କି ନାହିଁ, ଫ୍ୟାକ୍ଟ୍ରି ବଏଲର ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ସାର୍ଟିଫାଇ କରୁଛନ୍ତି କି ନାହିଁ, ମଝି ମଝିରେ ଇନ୍ସପେକ୍ସନ ହଉଛି କି ନାହିଁ, ସେ ବିଷୟରେ କୌଣସି ସୂଚନା ସେମାନେ ଦଉନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି, ନଭେମ୍ବର 26ରେ ଯେତେବେଳେ ଷ୍ଟ୍ରକ୍ଚର ଭୁଶୁଡ଼ିଲା ଏବଂ ଗତକାଲି ଯୋଉ ତାଙ୍କର ବଙ୍କରର କୋଲ ହପର ଭୁଶୁଡ଼ି ପଡ଼ିଛି, ଯୋଉଥିରେ କି ଶହ ଶହ ଟନ୍ ତଳେ ଆଜି 3 ଜଣ କର୍ମଚାରୀ ଏବେ ବି ନିଖୋଜ ରହିଛନ୍ତି। ସେଇ ନେଇକି ପ୍ରଶ୍ନ ଉଠୁଛି ଯେ କାରଖାନାର ସୁରକ୍ଷା ବ୍ୟବସ୍ଥା କେତେ ଢିଲା, ଏଇଥିରୁ ସହଜରେ ଅନୁମାନ କରିହେବ କରାଯାଉଛି ଶକ୍ତି।
ଓକେ, କାରଖାନାର ସୁରକ୍ଷା କେତେ ଢିଲା ଥିଲା, କୌଣସି ସୁରକ୍ଷା ପଦକ୍ଷେପ ନିଆଯାଉନଥିଲା, ଯେଉଁଥିପାଇଁ କି ଏ ଦୁର୍ଘଟଣା ବାରମ୍ବାର ମଧ୍ୟ ଏ ଦୁର୍ଘଟଣା ଘଟିଛି। ଏବଂ ଆଜି ଗତକାଲି ଯେଉଁଭଳି ଦୁର୍ଘଟଣା ଘଟିଛି, ଯେଉଁଥିରେ କି 3 ଜଣ ଶ୍ରମିକ ଏବେ ବି ନିଖୋଜ ଅଛନ୍ତି, କୌଣସି ସନ୍ଧାନ କୌଣସି ପତା ତାଙ୍କର ମିଳୁନି। ଏବେ ବି ସର୍ଚ୍ଚ ଅପରେସନ୍ ଚାଲିଛି, ଅର୍ଥାତ୍ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନି। କାରଖାନା ବାହାରେ ଏପଟେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି ଯେଉଁ ପରିବାର ଲୋକେ ରହିଛନ୍ତି, ନିଖୋଜଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେଠାରେ କୋଉଠି ନା କୋଉଠି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ସମସ୍ତେ କାରଖାନା ଭିତରେ ପଶିବାକୁ ଚେଷ୍ଟା କରିଥିଲେ, ଏଭଳି କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଏପଟେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି ଏହାର ତଦନ୍ତ କରାଯାଉ ଏବଂ କାରଖାନାର ସୁରକ୍ଷା କିଭଳି ଶ୍ରମିକମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି କାରଖାନା, ତାକୁ ନେଇ ତଦନ୍ତ ମଧ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ସୁଧୀର ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଛୋଟ ବ୍ରେକ୍ର।